ଜୟରଶାସନ ପଞ୍ଚବଟୀ ବଜାର ଠାରେ ଥିବା ବଟେଶ୍ୱର ମେଲଣ ପଡ଼ିଆରେ ପଞ୍ଚବଟୀ ଉନ୍ନୟନ କମିଟି ଓ ସବୁଦିନ ଟିଭି ଟ୍ରଷ୍ଟ ପକ୍ଷରୁ ବନୀକରଣ ମହୋତ୍ସବ ପାଳନ କରାଯାଇ ବିଭିନ୍ନ ପ୍ରକାର ବୃକ୍ଷ ଯଥା ଦେବଦାରୁ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଗଙ୍ଗଶିଉଳି, କରଞ୍ଜ, ଅର୍ଜୁନ, ବେଲ, ଅଁଳା, ବାହାଡ଼ା, ଲିମ୍ବ, ପେସ୍ତା, ବାଦାମ, ଜାମୁ, ଆତ, ମହୁଲ ଇତ୍ୟାଦି ଗଛ ଲଗାଇ ସବୁଜ ସବୁଜିମା ଗଢ଼ି ତୋଳିବା ସହ ଜୀବଜଗତକୁ ଅମ୍ଳଜାନ ଅଭାବରୁ ଦୂର କରିବା ସହିତ ବୃକ୍ଷରୋପଣର ସଚେତନତା ସୃଷ୍ଟି କରିବା ହେଉଛି ସବୁଦିନ ଟିଭିର ନିରନ୍ତର ପ୍ରୟାସ। ଏହି ପରିପ୍ରେକ୍ଷୀରେ ସବୁଦିନ ଟିଭିର ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ବଟେଶ୍ୱର ମନ୍ଦିର ମୁଖ୍ୟ ପୂଜକ ବିଶିଷ୍ଟ ପାଲା ଗାୟକ ମୁରଲୀଧର ପଣ୍ଡା ବିଭିନ୍ନ ପ୍ରକାର ଗଛ ସହିତ ପରିଚିତ କରାଇବା ସହିତ ସେହି ଗଛଗୁଡ଼ିକର ଗୁଣ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ଓଁ ନମ ଶିବାୟ। ପ୍ରଭୁ ଶ୍ରୀ ଶ୍ରୀ ବଟେଶ୍ୱର ମହାରୁଦ୍ରାୟ ନମଃ। ଆଜି ଆମର ଏହି ବନୀକରଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଇ ଯେଉଁ ସଭାରେ ଆମର ପଞ୍ଚବଟୀ ଉନ୍ନୟନ କମିଟିର ସଭାପତି ଶ୍ରୀଯୁକ୍ତ ମାଗୁଣୀ ସାହୁ ମହୋଦୟ, ସମ୍ପାଦକ ଶ୍ରୀଯୁକ୍ତ କେଳୁଚରଣ ଖୁଣ୍ଟିଆ ମହୋଦୟ, ସାମ୍ବାଦିକ ବନ୍ଧୁ ଆମର ବଡ଼ ଭାଇ ଶ୍ରୀଯୁକ୍ତ ସନାତନ ପରିଜା ମହୋଦୟ, ମୋର ଅନୁଜ ଭବାନୀ କୁମାର ପାତ୍ର ମହୋଦୟ, ଆଉ ଆମର ଉପସ୍ଥିତ ସମବେତ ସମସ୍ତ ଭଦ୍ରଜନତା, ଏ ବନୀକରଣ ମହୋତ୍ସବ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ନିହାତି ପ୍ରତ୍ୟେକ ଜାଗାରେ ଆବଶ୍ୟକ।
ଜଗନ୍ନାଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ପଞ୍ଚବଟୀ ଉନ୍ନୟନ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାଗୁଣୀ ସାହୁ ତାଙ୍କ ଅଭିଭାଷଣରେ ଆମ ସଂସ୍କୃତିରେ ବୃକ୍ଷର ଅବଦାନ ଅତୁଳନୀୟ। ବିନ୍ଦୁଏ ବିନ୍ଦୁଏ ଜଳରୁ ଯେଭଳି ସମୁଦ୍ର ସୃଷ୍ଟି, ସେଭଳି ଜଣେ ଜଣେ ଗୋଟିଏ ଲେଖାଏଁ ଗଛ ଲଗାଇ ତାର ଯତ୍ନ ନେଲେ ଏକ ସୁନ୍ଦର ଜଙ୍ଗଲ ସୃଷ୍ଟି ହୋଇପାରିବ।
ଓଁ ନମ ଶିବାୟ। ଆଜି ଏହି ବନୀକରଣ ଉତ୍ସବର ଉପସ୍ଥିତ ସମସ୍ତ ସଭ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ମୁଁ ବଡ଼ ଖୁସି, ଜଗନ୍ନାଥପୁର ପଞ୍ଚାୟତ ଜୟରଶାସନ ମୌଜାର ମୋର ଜଣେ ସାନ ଭାଇ, ଯାହାକୁ ଆଜି ସବୁଦିନ ଟିଭି ଟ୍ରଷ୍ଟ ପକ୍ଷରୁ ଗୋଟେ ଆଲୋଚନା କରାଯାଇଛି। ତେଣୁ ମୁଁ ତାକୁ ଏତିକି ଆଶୀର୍ବାଦ କରୁଛି, ଯାହା ପ୍ରଭୁ ଜଗନ୍ନାଥଙ୍କ ହିସାବରେ ଇଏ ସିଏ ଆଗକୁ ଆଗକୁ ବହୁ ଉନ୍ନତି କରୁ। ଏଇଟା ଆମର ପଞ୍ଚବଟୀ ମନ୍ଦିର ତରଫରୁ ତାଙ୍କୁ ଆଶୀର୍ବାଦ କରିଲେ। ଦ୍ୱିତୀୟ କଥା ହେଉଛି ଯେ ଆଜି ଯେଉଁ ପ୍ରୟାସ ସେ ଜାରି ରଖିଛନ୍ତି, ଏଇ ଆମ ହାଇସ୍କୁଲରେ ଏ ଗତ କିଛି ଦିନ ହେବ ଗଛ ବୃକ୍ଷରୋପଣ କରିଥିଲେ, ପାହାଳ ଥାନାରେ କରିଥିଲେ। ଯାହା ହେଉ, ଆଜି ଏଇ ଆମର ଯାତ୍ରା ପଡ଼ିଆରେ ଏ ଗଛ ଲାଗିବା ଦ୍ୱାରା ଏ ଅଞ୍ଚଳର ଆମ ଯାତ୍ରା ବେଳକୁ କାମରେ ଲାଗିବ, ଲୋକମାନେ ଛାଇରୁ ରକ୍ଷା, ଛାଇରେ ରହିବେ, ଅମ୍ଳଜାନ ବି ଆସିବ। ଯାହା ହେଉ, ଏ ପ୍ରୟାସକୁ ଜାରି ରଖନ୍ତୁ। ଆମେ ଏତିକି କହୁଛୁ, ସବୁବେଳେ ସବୁବେଳେ ସବୁ ମୁହୂର୍ତ୍ତରେ ଆମକୁ ଯେଉଁଠିକି ବି ଡାକିବେ, ଆମେ ତାଙ୍କୁ ସବୁବେଳେ ସହଯୋଗ କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରାକ୍ତନ ସରପଞ୍ଚ ତଥା ପଞ୍ଚବଟୀ ଉନ୍ନୟନ କମିଟିର ସମ୍ପାଦକ ଶ୍ରୀଯୁକ୍ତ କେଳୁଚରଣ ଖୁଣ୍ଟିଆ ସମସ୍ତଙ୍କୁ ଗଛ ସହିତ ସମ୍ପର୍କ ସୃଷ୍ଟି କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା, ଧରଣୀ ମାର ସୁରକ୍ଷା ପାଇଁ ସମସ୍ତେ ଅନନ୍ୟ ଗଛଟିଏ ଲଗାଇବା ଉଚିତ।
ଆଜିର କାର୍ଯ୍ୟକ୍ରମର ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଆମର ସବୁଦିନ ଟିଭି ତରଫରୁ ଯେଉଁ ବନୀକରଣ କାର୍ଯ୍ୟ କରାଯାଉଅଛି, ସେଥିରେ ଆମର ପଞ୍ଚବଟୀ ଉନ୍ନୟନ କମିଟି ସାମିଲ ହୋଇଅଛି ଏବଂ ଆମର ଏଇ ଯେଉଁ ପଞ୍ଚବଟୀ ମେଳଣ ପଡ଼ିଆର ଛାୟା ପ୍ରଦାନ ନିମନ୍ତେ ତଥା ଅମ୍ଳଜାନ ପ୍ରଦାନ ନିମନ୍ତେ ଆବଶ୍ୟକ ବୃକ୍ଷରୋପଣ ନିମନ୍ତେ ଆମ କମିଟି ତରଫରୁ ତଥା ସବୁଦିନ ଟିଭି ତରଫରୁ ଯେଉଁ ପ୍ରୟାସ ହେଇଛି, ମୁଁ ପ୍ରଶଂସା କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଚାଲୁ ରହୁ, ଆମ ଦେଶ ପାଇଁକି ଏହା ଉନ୍ନତିରେ ଉନ୍ନତି ଆଣୁ।
ଗଛ ଲଗାଇ ସବୁଜ ସୁନ୍ଦର ବିଶ୍ୱ ଗଠନ କରିବା ସହ ଜଳବାୟୁ ପରିବର୍ତ୍ତନ ହେତୁ ବୈଶ୍ୱିକ ତାପମାତ୍ରା ବୃଦ୍ଧିର ଭୟାବହତା ରୋକାଯାଇପାରିବ। ମନ୍ଦିର ପରିଚାଳନା କମିଟି ସଦସ୍ୟ ଅର୍ଜୁନ ଭୋଇ ମତପ୍ରକାଶ କରିଥିଲେ।
ଉପସ୍ଥିତ ମନ୍ଦିର ପରିଷଦର ଅଧ୍ୟକ୍ଷ, ସେକ୍ରେଟାରୀ, କର୍ମକର୍ତ୍ତା ତଥା ଗ୍ରାମବାସୀ, ଯାହା ହଉ ଗୋଟେ ଭଲ ଚିନ୍ତାଧାରା ମନ ଭିତରକୁ ଆସିଛି ଆଜି, ଯେଉଁଟାକି ସରକାରଙ୍କର ଡାକରା। ପ୍ରତିଦିନ ଟିଭିରେ ଆମେ ମଧ୍ୟ ଦେଖୁଛେ ଯେ ଗଛ ଟିକେ ଲଗାଅ, ମା ପାଇଁ ଗଛଟିଏ, ନିଜ ପାଇଁ ଗଛଟିଏ, ଅନ୍ୟମାନଙ୍କ ଗଛଟିଏ, ଯାହାଦ୍ୱାରା କି ଆମେ ପ୍ରତି ମୁହୂର୍ତ୍ତରେ ଯେଉଁଟା ଆମର ବଞ୍ଚିବା ପାଇଁ ଦରକାର ହେଉଛି ଅମ୍ଳଜାନ, ସେଇଟା ବି ଆମେ ବୃକ୍ଷରେ ପାଉଛେ। ଯେହେତୁ ବୃକ୍ଷ କମି କମି ଯାଉଛି, ଘର ସଂଖ୍ୟା ବଢ଼ି ବଢ଼ି ଯାଉଛି, ଯୁଆଡ଼େ ଆମେ ଦେଖୁଥିଲେ ବୃକ୍ଷ ସଂଖ୍ୟା, ସେଠି ଆମେ ଦେଖୁଛେ ଏବେ ଖାଲି ଘର, ଯେଉଁଥିପାଇଁ କି ଗଛ କମିଯାଉଛି, ଆମର ଅମ୍ଳଜାନ ମଧ୍ୟ କମିଯାଉଛି, ଯାହାଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ରୋଗ ବ୍ୟାପିବାରେ ଲାଗିଛି। ତେଣୁ ଯେଉଁ ପଦକ୍ଷେପ ଆଜି ମନ୍ଦିର ତରଫରୁ ଗ୍ରହଣ କରାଯାଉଛି, ସେଇଟା ବହୁତ ମାନେ ଯାହାକୁ ଆମେ କହିବା କି ବହୁତ ଉତ୍ତମ ପଦକ୍ଷେପ। ଯାହା ହଉ, ଏମିତି ସମସ୍ତଙ୍କ ମନ ଭିତରେ ଏଇ ପ୍ରକାର ଚିନ୍ତାଧାରା ଉଦ୍ରେକ ହେଉ, ଯେଉଁମାନେ ମିନିମମ୍ 3ଟି ଗଛ ଲଗାନ୍ତୁ, ନିଜ ପାଇଁ ଗୋଟେ, ମା ପାଇଁ ଗୋଟେ, ଆଉ ତା ଦ୍ୱାରା ଆମେ ସୁସ୍ଥ ରହିବା ସହିତ ପରିବେଶ ମଧ୍ୟ ସୁସ୍ଥ ରହିବ। ମୁଁ ଏତିକି କହିବି। ଜୟ
ବାଲିଅନ୍ତା 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମହେଶ୍ୱର ଦାସ।
ଜୟ ବାବା ବଟେଶ୍ୱର। ଆଜି ମୋର ପ୍ରଭୁଙ୍କ ପାଖରେ ଯେଉଁ ଯେମିତି ବୃକ୍ଷରୋପଣ ଆମର ଯେମିତି କହନ୍ତି କ'ଣ, ଆମର ଜୀବଦାନ, ଆମର ଜୀବନ ଦାନ ଲୋକଙ୍କ ପାଇଁ, ଏ ସମାଜ ପାଇଁ, ଏ ଅଞ୍ଚଳ ପାଇଁ। ତେଣୁ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମେମାନେ ଯେତିକି ଯାହା କରୁ ନ କରୁ, କିନ୍ତୁ ବୃକ୍ଷଟା ହେଉଛି ଆମ ପାଇଁ, ଆମ ପିଲାମାନଙ୍କ ପାଇଁ ଜୀବନ। ତେଣୁ ଆପଣମାନେ ଯେଉଁ ପ୍ରୟାସ ରଖିଛନ୍ତି, ଏହିପରି ବଟେଶ୍ୱର ବାବା ଆପଣଙ୍କୁ ଆଗକୁ ଆଗକୁ ନେବେ, ଏହିପରି ଆଗେଇ ଚାଲନ୍ତୁ। ଜୟ ବାବା ବଟେଶ୍ୱର, ଜୟ ବାବା ବଟେଶ୍ୱର, ଜୟ ବାବା ବଟେଶ୍ୱର।
ସବୁଦିନ ଟିଭିର ଅଧ୍ୟକ୍ଷ ହୃଦାନନ୍ଦ ସାହୁ, ସବୁଦିନ ଟିଭିର ସହ ସମ୍ପାଦକ ସନାତନ ପରିଜା, ମୁଖ୍ୟ ପରାମର୍ଶଦାତା ବ୍ରହ୍ମାନନ୍ଦ ସାହୁ, ନିର୍ଦ୍ଦେଶିକା ମୀନାରାଣୀ ସାହୁ, କିଶୋର କୁମାର ସାହୁ, ଧୀରେନ ସାହୁ, ବିଶ୍ୱନାଥ ସାହୁ, ୱାର୍ଡ ସଭ୍ୟ ରଘୁନାଥ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ସବୁଦିନ ଟିଭିର ବାଲିଅନ୍ତା ପ୍ରତିନିଧି କିଶୋର କୁମାର ଭୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୌମ୍ୟରଞ୍ଜନ ଭୋଇ ସହଯୋଗ କରିଥିଲେ। ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।